ଆତ୍ମାକୁ ବାଧିଲେ ଖାଲି ମଣିଷ ଯେ ଚିତ୍କାର କରି କାନ୍ଦେ, ଏ କଥା କିଏ କହିଲା? ହୃଦୟ ତ ପଶୁଙ୍କର ବି ଅଛି, ସମ୍ପର୍କ ତ ସେମାନେ ବି ବୁଝନ୍ତି, ତାଙ୍କର ବି ଗୋଟେ ପରିବାର ଅଛି। କଷ୍ଟ ହେଲେ ତାଙ୍କ ଆଖିରୁ ବି ଲୁହ ବାହାରେ, ଜନ୍ମ ମୃତ୍ୟୁ ସେମାନେ ବି ବୁଝିପାରନ୍ତି। କେବଳ ଫରକ ଏତିକି ଯେ ସେମାନେ ମଣିଷ ଭଳି ଏତେ ନିର୍ଦ୍ଦୟ ନୁହନ୍ତି, ଯିଏ ଗୋଟେ ଛୁଆର ଶବକୁ ଦେଖି ମା ମନରେ ହେଉଥିବା ଯନ୍ତ୍ରଣାକୁ ବୁଝିପାରିବନି। ନହେଲେ ଏ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ସିଏ ବି ଗୋଟେ ମା, ସିଏ ବି ଅନ୍ତ ଫାଡ଼ି ଏ ଛୁଆକୁ ଜନ୍ମ ଦେଇଥିଲା। ତାହେଲେ କେମିତି ସେ ଏ ଦୃଶ୍ୟକୁ ଦେଖି ସହିପାରିବ? ସେଇଥିପାଇଁ ତ ଛାତି ଫାଟି ଯାଉଛି। ଦେଖୁନାହାନ୍ତି କେମିତି ଚିତ୍କାର କରି କାନ୍ଦୁଛି, ଠିକ୍ ମଣିଷଙ୍କ ପରି। ତା ପିଲା ଉପରେ କେହି ନୃଶଂସ ଗାଡ଼ି ଚାଳକ ଗାଡ଼ି ଚଢ଼ାଇ ଦେଇଛି, ଯାହାଦ୍ୱାରା ରାସ୍ତା ଉପରେ କୁକୁର ଛୁଆଟି ମରି ପଡ଼ିଛି। ଆଉ ଏହାକୁ ଦେଖି ମା କୁକୁରଟି ଛାତି ଫଟାଇ କାନ୍ଦୁଛି, ଯାହା ତାର କାନ୍ଦ ଶବ୍ଦରୁ ହିଁ ସ୍ପଷ୍ଟ ହୋଇଯାଉଛି। ସତେ ଯେମିତି ସେ ଅତି ବିକଳ ହୋଇ ଚିତ୍କାର କରି କହୁଛି, ହେ ମଣିଷ, ତମେ ମୋ ନିରୀହ ଛୁଆଟିକୁ କାହିଁକି ମାରିଦେଲ? ଖାଲି ସେତିକି ନୁହେଁ, ସେ ମା କୁକୁର ପାଖରେ ତାର ଅନ୍ୟ ଏକ ଛୁଆ ମଧ୍ୟ ବସି ମାକୁ ଦେଖି କାନ୍ଦୁଛି। ଯଦିଓ ଏ ଭିଡ଼ିଓଟି କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.